ଆକ୍ଚୁଆଲି ମାମୁଁଙ୍କ ଘର, I mean ମାମୁଁଙ୍କ ଘର ଯିବା ଦେଖିବାର ଅଛି, ତାଙ୍କ ଘର କେମିତି କଲର୍ ହେଉଛି କ'ଣ ସେଇଟା ଦେଖିବା ପାଇଁ ମୋତେ ମାମୁଁ ଡାକିଛନ୍ତି। ତାଙ୍କ ଘର ଚେକ୍ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ। ଆକ୍ଚୁଆଲି ଏବେ ଆମ କାମ ଚାଲିଛି, ଘରର ଅଧା ଅଧା କାମ ଚାଲିଛି। ଆଣ୍ଡ ଏଇଟା ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମ ଜାଗା, ଏଇଟା ବି ଆମ ଜାଗା, ଏଇଟା ବି ଜାଗା ଆମର। ବହୁତ ଜାଗା ପଡ଼ିଛି ଦେଖିଛ ଆପଣ, ବହୁତ ଜାଗା ଆମର ଏପଟେ ଅଛି। ତ ଆଉ ଗୋଟେ ଦେଖିବି ମାମୁଁଙ୍କ ଘର କେମିତି କଲରିଂ ହେଉଛି, କଲର୍ଟା କିନ୍ତୁ ବଢ଼ିଆ ହେଇଛି। ଘରଟା ଦେଖୁଛନ୍ତି, ସେଇ ଘରଟା ଛେଳି କ୍ୟୁଟ୍ ଏ ହେଉଛି, ଛେଳି ବ୍ଲାକ୍ ଛେଳି। ମାଇଁ ଚାବି ହଜେଇ ଦେଲେ, ତ ମୋତେ କହିଲେ ଯିବା ପାଇଁ। ମୁଁ ଧରିଛି କିରାସିନ ଫୋନ୍, ତ ମୁଁ ଆପଣମାନଙ୍କୁ ସେଇ ଜାଗାଟା ଦେଖେଇବି। ତ ମାଇଁ ଘର କେତେ ସୁନ୍ଦର ହେଇଛି ଘର, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। This is home ୟା ଆଉ କାହାର ମୁଁ ଫସିଯାଇଛି don't know, but ବଢ଼ିଆ ହେଇଛି ଘରଟା, ବିଶ୍ୱାସ କରନ୍ତୁ। କାଶ ମୋର ଡ୍ରିମ୍ ହାଉସ୍ ଏମିତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ଇଏ ହେଉଛି ମୋ ମାଇଁ ମାମୁଁଙ୍କ ଘର। ତ ଏବେ ମୋତେ ତାଙ୍କ ଭିତରଟା ଦେଖିବାର ଅଛି। This is the home. ଇଏ ହେଉଛି ଏଣ୍ଟ୍ରି। ହଁ, ନଡ଼ିଆ ଗଛ ଏପଟେ ଗଛ ହେଇଯାଇଛି। And this is the ପାହାଡ଼ and ଚଢ଼େଇ ସୁନସାନ ଜାଗା, ମାନେ ଆପଣମାନଙ୍କୁ କହିଲି this is ଇଏ ସୁନ୍ଦର ଘର। ଇଏ ହେଉଛି ଡାଇନିଂ ଟେବଲ୍ ଆଣ୍ଡ କିଚେନ୍ ଘର ସେପଟେ। ତ ମୁଁ ତ ଏବେ ସେଇ ଘରର ସବୁ ବୁଲାବୁଲି କରି ଦେଖିକି ଆସିଲି ମାଇଁଙ୍କର ଘର। ମାଇଁଙ୍କର ଘର ଏତେ ବଡ଼ ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଲାଇକ୍ ମୋତେ ଲାଗିଲା ଯେ ମୋର ଡ୍ରିମ୍ ହାଉସ୍, ତ ମୁଁ ବି ସେମିତି ଗୋଟେ ଘର ତିଆରି କରିବି। ବଟ୍ ଦେଖାଯାଉ, ଏତେ ସବୁ କିଛି ଭାବିବା ଦରକାର ନାହିଁ, ଆଗକୁ ଭଗବାନଙ୍କର ଇଚ୍ଛା। ସୋ ଏବେ ବୁଲାବୁଲି କରିକି ଆସିଲା ପରେ ଏବେ ଲକ୍ଷ୍ମୀ ରିଆକ୍ସନ୍ ଦେଖିବା। ଲକ୍ଷ୍ମୀକୁ ମୁଁ ଛାଡ଼ିକି ପଳେଇଥିଲି କବାଟ ଦେଇକି, ତ ଦେଖିବା ସିଏ କ'ଣ ତା ରିଆକ୍ସନ୍ ଆଉଛି। ଗୁଗୁ ଗୁ ଗୁଗୁ, ମୁଁ ଗୁଗୁ ମୋତେ ଛାଡ଼ିକି ଭାବୁଥିଲି ମୁଁ କୁଆଡ଼େ ଯାଇନଥିଲି ମାମା। ମୋ ଗୁଗୁ କ'ଣ ହେଉଛି? ମୁଁ କୁଆଡ଼େ ଯାଇନଥିଲି ମାମା, କୁଆଡ଼େ ଯାଇନଥିଲି ମାମା। ମୋ ଗୁଗୁ ଦେଖୁନ ପାଗଳ ହେଇଗଲାଣି ମୋ ଛୁଆଟା। ମୋ ଗୁଗୁ, ମୋ ଗୁଗି, ଗୁଗି। ଆରେ ଲକ୍ଷ୍ମୀ ଭାବିଲା ମୁଁ କୁଆଡ଼େ ପଳେଇଥିଲି, ମୁଁ ଏତେ ଘଣ୍ଟା କୁଆଡ଼େ ପଳେଇଥିଲି ନା, ସେ ଦେଖିଲା ତ ସେଇଥିପାଇଁ।
ଲକ୍ଷ୍ମୀ।
ଗୁଗୁ ଗୁଗୁ, ତୁ ଖାଇଲୁନି ଦହି ଭାତ? ଚିପ୍ସ ବି ଖାଇନି, ଚିପ୍ସ ବି ପକେଇ ଦେଇଛି। ହେଲେ ଏଇଠି ମୁଁ ଚିପ୍ସ ବି ପକେଇ ଦେଇଛି, ଚିପ୍ସ ବି ଖାଇନି। ଆଉ କ'ଣ ଦେବି ତୋତେ କହୁନୁ ଗୁଗୁ? ମୋ ଗୁଗୁ, मेरी मम्मा, मेरी गुड़िया, मेरी लाल, मेरी बेटी, मेरी बच्चा।
ଫୋନ କୁଆଡେ ଗଲା ନା?
ଡୋଣ୍ଟ, ଭାରି ଟିକେ ବଦମାସ ଗୁଣ ଅଛି। ଗୁଗୁ ଗୁଗୁ। ମୁଁ ଏବେ ଆକ୍ଚୁଆଲି ଗାଧେଇବାକୁ ଯିବି। ଗାଧେଇବାକୁ I mean ସେଇ ନଦୀକୁ ଯିବି, ତ କରିହେବନି ଭିଡ଼ିଓ ବେଶୀ ସମୟ। ତ ଆଜି କ'ଣ ଶୁଣୁଛି କଟକରେ ବାତ୍ୟା ପବନ ହେଉଛି, ମେ ବି ଜାଣିନି, ମେ ବି ହେଇପାରେ। ସୋ ଦେଖାଯାଉ, ଆଜି ଆମେ କିନ୍ତୁ ଯାହା ବି ହେଲେ ଘରକୁ ଯିବୁ, ତ ସେଥିପାଇଁ କ'ଣ ହେଉଛି ଦେଖାଯାଉ।
ମାମୁଁ ଫୋନ ଉଠାଉନି। ଦେଖନ୍ତୁ, ଆଜି ମୋ ମାମୁଁ ନଈରେ ଗାଧେଇକି ଆଇଛନ୍ତି। ନଈରେ ଗାଧେଇକି ଆସି ପଖାଳ ଖାଉଛନ୍ତି। ପଖାଳ, ପଖାଳ, ପଖାଳ ଆଉ ଇଏ।
ଆକ୍ଚୁଆଲି ଗାଧେଇକି ଆସିଲି ତ ବହୁତ ଜୋରେ ଭୋକ ଲାଗିଲା। ପଖାଳ, ଅଣ୍ଡା ତରକାରୀ, ପୋଟଳ ଆଳୁ ତରକାରୀ, ତାକୁ ଗାଧେଇ ଦେଖାଉଛି। ଖାସ୍ କରି ଏଇ ଚଟଣି, ଆମ୍ବ, ରସୁଣ, ଲଙ୍କା ମିଶିକି ମୋତେ କ୍ୟାମେରା ଫୋକସ୍ କର। ଏ ଯେଉଁ ଚଟଣି ଦେଖୁଛନ୍ତି, ଇଏ ହେଉଛି ମୋ ଆଈ ମା ବନେଇଛି। ଆମ୍ବ, ରସୁଣ, ଚଟଣି, ଲଙ୍କା ମିଶିକି ଟେଷ୍ଟ ବଢ଼ିଆ ଲାଗୁଛି। ଥରେ ମୁଁ ଟ୍ରାଏ କରିବି, ଟେଷ୍ଟ ବଢ଼ିଆ ହେଇଛି, ଆପଣ ବି ଟ୍ରାଏ କରନ୍ତୁ। ହଁ, ଗରମ ଦିନ ପଖାଳ ଖାଆନ୍ତୁ। ଗୁଗୁ ଦେଖ ତ ଫାଇନ୍ କେତେ ଆସିଗଲେ। ଗୁଗୁ ଗୁଗୁ ପଳେଇଆ। ଗୁଗୁ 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 ଗୁଗୁ, କହ ବାଏ, କହ ବାଏ ଏଭ୍ରିୱାନ୍, କହ ଯାଇକି ଘର ହେଲା ପରେ ଆସିବି କହିଦେ। ସୋ ଗାଇଜ୍, ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଆଣ୍ଡ ଘରକୁ ଗଲା ପରେ I mean Cuttack ଯିବାର ଅଛି। ସୋ ଏବେ 5ଟା 6ଟା ହେଇଗଲାଣି, ତ ଅଧଘଣ୍ଟା କି ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ମୁଁ କଟକରେ ପହଞ୍ଚିଲେ ଆପଣମାନଙ୍କ ସହ ଢେର ସାରା କଥାବାର୍ତ୍ତା ହେବି। ସୋ ସେଥି ପର୍ଯ୍ୟନ୍ତ ଆପଣମାନେ ଏମିତି ୱେଟ୍ କରିଥାନ୍ତୁ। ସୋ ଗାଇଜ୍, ଏବେ ମୁଁ କଟକରେ ପହଞ୍ଚିଗଲି, I mean ମୋ ସୁଇଟ୍ ହୋମ୍ରେ ପହଞ୍ଚିଗଲି। ବଟ୍ ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ସୋ ବହୁତ ଗରମ ଲାଗୁଛି। ଆଣ୍ଡ ଲକ୍ଷ୍ମୀ ଆସି ସାଙ୍ଗେ ସାଙ୍ଗେ ତା ଘରେ ଶୋଇପଡ଼ିଲା।
ଆଣ୍ଡ କେଉଁଠି ଆମେ ଷ୍ଟପ୍ ହେଲୁନୁ, ବଟ୍ 3 ଘଣ୍ଟା 2 ଘଣ୍ଟା କି ଲାଗିଲା I think. ଆମେ ରାସ୍ତା ଏପଟ ସେପଟ ବୁଲି ବୁଲି ଏମିତି ହେଇଗଲା। ତ ଠିକ୍ ଅଛି, ସୋ ଆଜିର ବ୍ଲଗ୍ ବାସ୍ ଏତିକି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସୋ ପ୍ଲିଜ୍ ଢେର ସାରା ଭଲ ପାଇ ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ thank you so much for watching my vlogs. Good night and take care.